ଜୟ ଜଗନ୍ନାଥ ପିଲାମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନୋଜୋନକୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆମ ପିଲାମାନେ ସମସ୍ତେ ଭଲରେ ଥିବେ ଆଉ ଖୁସି ମଧ୍ୟ ଥିବେ। ତ ଚାଲନ୍ତୁ ପିଲାମାନେ, ଜାଣିନେବା ଆଜି ମଧ୍ୟ ଗୋଟେ ସୁନ୍ଦର ନିଯୁକ୍ତି ଆସିଛି, ଯେଉଁଟାକି ହାଇକୋର୍ଟ ଅଫ୍ ଓଡ଼ିଶାର, ଆମ କଟକ ହାଇକୋର୍ଟ ଅଫ୍ ଓଡ଼ିଶାର ନିଯୁକ୍ତିଟା ଆସିଛି। ତ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ କହିବି, ଏଥିରେ କ'ଣ କ୍ୱାଲିଫିକେସନ୍ ଦରକାର, ସାଲାରୀ କେତେ କ'ଣ ରହିଛି, ଆପଣମାନେ କେମିତି ଆବେଦନ କରିବେ, ମୁଁ ଡିଟେଲ୍ସ ଆପଣମାନଙ୍କୁ ଜଣେଇବି। ତ ସମସ୍ତ ପିଲାମାନଙ୍କୁ ଅନୁରୋଧ, ଭିଡ଼ିଓକୁ ସ୍କିପ୍ ନ କରିକି ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ରୁହନ୍ତୁ। ବର୍ତ୍ତମାନ ଯେଉଁ ଦେଖୁଛନ୍ତି ପିଲାମାନେ, ଏଇଟା ହେଉଛି ହାଇକୋର୍ଟ ଅଫ୍ ଓଡ଼ିଶାର ତାର ଅଫିସିଆଲ ୱେବସାଇଟ୍। ମୁଁ ବର୍ତ୍ତମାନ ତାର ହୋମ୍ ସ୍କ୍ରିନ୍ରେ ଅଛି। ତ ସର୍ବପ୍ରଥମେ ମୁଁ ଦେଖିବା ପାଇଁ ଚାହୁଁଛି ଆପଣମାନଙ୍କୁ, ଏଥିରେ ଇମ୍ପୋର୍ଟାଣ୍ଟ ନୋଟିସେସକୁ ଯିବେ, ଭ୍ୟୁ ଅଲ୍କୁ ଆପଣ କ୍ଲିକ୍ କରିଦେବେ। ଏଇ ଯେଉଁ ଆସିଛି Short Advertisement for District Judge Bar 2024 ଆସିଛି। ମୁଁ ବର୍ତ୍ତମାନ ଆକୁ ଡାଉନଲୋଡ୍ କରିଦେଉଛି। ଦେଖନ୍ତୁ ପିଲାମାନେ, ଆସିଥିବା ନୋଟିଫିକେସନଟି ମୁଁ ଡାଉନଲୋଡ୍ କରିଦେଲି। ଦି ହାଇକୋର୍ଟ ଅଫ୍ ଓଡ଼ିଶା କଟକରୁ ଯେଉଁ ଆସିଥିଲା, ଆପଣ ସର୍ଟ ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ୍ କରିଦେଲି। ଏଥିରେ ତାର ୱେବସାଇଟ୍ ମଧ୍ୟ ଦିଆହେଇଛି, ww.odishahighcourt.nic.in। ଆପଣମାନେ ମଧ୍ୟ ଲଗ୍ଇନ୍ କରିକି ଭିଜିଟ୍ କରିପାରିବେ। ତ ଫାଷ୍ଟ ଦେଖିବା ଇମ୍ପୋର୍ଟାଣ୍ଟ ଜିନିଷଟା ପିଲାମାନେ ଦେଖିବା, ସମୟ ୱେଷ୍ଟ କରିବାନି। Online application are invited from the eligible candidate from the bar for direct recruitment in the cadre of district judge in the scale pay of, ଏଇ ଯେଉଁ ସ୍କେଲ୍ ପେ ରହିଛି 1,44,840 ଟୁ 1,94,660 ପର୍ଯ୍ୟନ୍ତ ରହିଛି। ବଢ଼ିଆ ସାଲାରୀ ରହିଛି ପିଲାମାନେ। ତାପରେ ଦେଖିଦେବା ପିଲାମାନେ, ଆପଣ ସାଲାରୀ ତ ଜାଣିଲେ, ଏବେ ଜାଣିବା ଭେକେନ୍ସି ପୋଜିସନ୍, କେତେ ପଦବୀ ଭେକେନ୍ସି ରହିଛି। ଟୋଟାଲ ଭେକେନ୍ସି 31। ତା ଉପରେ ରହିଛି ୟୁଆର୍ ରହିଛି 16ଟା, ଓମେନ୍ ମାନଙ୍କ ପାଇଁ ରହିଛି ପାଞ୍ଚଟା, SC ବିଷୟ ରହିଛି ତିନିଟା, ଯେଉଁଥିରେ କି ଓମେନ୍ ମାନଙ୍କ ରିଜର୍ଭ କୋଟା ରହିଛି ଗୋଟେ, SC ମାନଙ୍କର ପାଞ୍ଚଟା, ଯେଥିରେ ଓମେନ୍ ମାନଙ୍କର ଦୁଇଟା ରହିଛି, ST ମାନଙ୍କର ସାତଟା ଆଉ ଓମେନ୍ ମାନଙ୍କର। ଟୋଟାଲ ଭେକେନ୍ସି ରହିଛି 31 ଭେକେନ୍ସି ପିଲାମାନେ। ଏଜ୍ ଲିମିଟ୍ ଦେଖିଦେବା। A candidate must not be below 35 years of age and above 45 years of age. ଏଇ ଯେଉଁ ଡେଟ୍ ଦେଇଛି 1 ଏପ୍ରିଲ 2024 ସୁଦ୍ଧା ଆପଣଙ୍କର 35 ବର୍ଷରୁ କମ୍ ନ ହେଇଥିବା ଦରକାର କିମ୍ବା 45 ବର୍ଷରୁ ଅଧିକ ନ ହେଇଥିବା ଦରକାର, ସେମାନେ ଆବେଦନ କରିପାରିବେ। ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ? A candidate must be graduate in law. ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି ଲରେ, ଦେନ୍ ଆପଣମାନଙ୍କ ପାଇଁ ଖୁସିର ଖବର, ଆପଣମାନେ ଆବେଦନ କରିପାରିବେ ଏଥିରେ। Experience: a candidate must having at least 7 years of continuous practice advocate. ଆପଣଙ୍କର 7 ବର୍ଷର ଅଭିଜ୍ଞତା ଥିବା ଦରକାର କଣ୍ଟିନ୍ୟୁ ପ୍ରାକ୍ଟିସ୍ର, ଦେନ୍ ଆପଣ ଏଥିରେ ଆବେଦନ କରିପାରିବେ। Examination fee: a candidate is required to pay non refundable, ଆପଣ ପାଇପାରିବେନି, and non adjustable pay of 750 ଟଙ୍କା ରହିଛି ଆପଣଙ୍କର, ଯେଉଁଟାକି ଆପଣ debit card, credit card, net banking ମାଧ୍ୟମରେ ଆପଣ ଯେତେବେଳେ ଆବେଦନ କରିବେ, ସେତେବେଳେ ତାକୁ ଫିଟା ଆପଣ କାଟିପାରିବେ। How to apply ପିଲାମାନେ, ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଆପଣ ଜାଣି ରଖନ୍ତୁ। Application should be submitted online only. କେବଳ ଆପଣଙ୍କୁ ଅନଲାଇନ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ ପିଲାମାନେ, ଆର୍ ଯେଉଁ the link of submission online application shall be available website already available ହେଇଗଲାଣି 2/8/2024 ଟୁ ଟିଲ୍ 11ଟା 59 ପର୍ଯ୍ୟନ୍ତ, 16/8 ପର୍ଯ୍ୟନ୍ତ ରହିବ ଏଇଟା। 16/8/2024 ହେଉଛି ତାର ଲାଷ୍ଟ ଡେଟ୍। ତ ମୁଁ ସମସ୍ତ ପିଲାମାନଙ୍କୁ ଅନୁରୋଧ କରିବି, ଆପଣମାନେ ଯେକୌଣସି ଫର୍ମ ବାହାରୁଛି, ଆପଣମାନେ ତାର ଡେଟ୍ ଥିବା ପୂର୍ବରୁ 10-12 ଦିନ ପୂର୍ବରୁ ହିଁ ଆପଣ ଆବେଦନ କରନ୍ତୁ। ବେଶୀ ଲେଟ୍ କଲେ ପିଲାମାନେ କ'ଣ ହେବ, ଲାଷ୍ଟ ମୁମେଣ୍ଟରେ ତାର ସର୍ଭର ବିଜି ରହିବ, ଆପଣମାନେ ଆବେଦନ କରିପାରିବେ ନାହିଁ। ତ ଇଏ ତ ଥିଲା ସୁନ୍ଦର ନିଯୁକ୍ତିଟା, ଯେଉଁଟାକି ହାଇକୋର୍ଟ ଅଫ୍ ଓଡ଼ିଶାରେ ଆସିଥିଲା। ମୁଁ ଆପଣଙ୍କୁ ତାର ସର୍ଟ ନୋଟିଫିକେସନଟି କହିଦେଲି। ଏବେ ପିଲାମାନେ ଆପଣମାନଙ୍କର କାମ, ଯେଉଁ ପିଲାମାନେ ଆର କ୍ୟାଟେଗୋରୀରେ ଯାଉଛନ୍ତି, ସମସ୍ତ ପିଲାମାନଙ୍କୁ, ଆମ ଓଡ଼ିଶା ଯାକ ପିଲାମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ଆବେଦନ କରନ୍ତୁ, ଜବ୍ ପାଆନ୍ତୁ ଆଉ ଆପଣ ଖୁସି ଖବର ଆପଣ ମେସେଜ ମାଧ୍ୟମରେ ଜଣାନ୍ତୁ। ତ ଠିକ୍ ଅଛି ପିଲାମାନେ, ଭିଡ଼ିଓଟି ଆଜିକା ପାଇଁ ଏଠି ସମାପ୍ତ କରୁଛି। ପୁଣି ନୂତନ ଭିଡ଼ିଓ ସହିତ କାଲି ମୁଁ ଆସିବି ନିଶ୍ଚୟ। ଆପଣମାନଙ୍କ ସହିତ ସବୁବେଳେ ରହିବି, ରହିଛି, ରହିବି ଆପଣମାନଙ୍କ ପାଇଁ। ଆପଣମାନଙ୍କ ପାଇଁ ମୁଁ ଜବ୍ ଅପଡ଼େଟ୍ ଦେବି। ଆମ ଓଡ଼ିଶା ପିଲାମାନଙ୍କ ପାଇଁ ମୁଁ ଲଢ଼ିବି। ଆମ ଓଡ଼ିଶା ପିଲାମାନେ ସମସ୍ତେ କେମିତି ଜବ୍ ପାଇବେ, ଏହା ହେଉଛି ମୋର ଇଚ୍ଛା। କିନ୍ତୁ ମୁଁ କ'ଣ ଏକୁଟିଆ କରିପାରିବି ପିଲାମାନେ? ପାରିବିନି। ତେଣୁ ଆପଣମାନଙ୍କର ଭଲ ପାଇବା ନିହାତି ଦରକାର, ଆପଣମାନଙ୍କର ସପୋର୍ଟ ନିହାତି ରହିବା ଦରକାର, ତେବେ ସିନା ସମସ୍ତେ ଜବ୍ ପାଇପାରିବେ ଓଡ଼ିଶାକୁ। ମୁଁ କ'ଣ ଚାହିଁଲେ କରିପାରିବି? ମୁଁ ନହେଲେ କହୁ କହୁ କେତେ 10, 20, 100 ଜଣ ପିଲାଙ୍କୁ କହିବି। ଆମ ଓଡ଼ିଶାକୁ କେତେ ପିଲା ଅଛନ୍ତି କହିଲେ ପିଲାମାନେ? ତେଣୁ ଆପଣମାନେ ତ ସପୋର୍ଟ କରନ୍ତୁ ପିଲାମାନେ, ସପୋର୍ଟ କରନ୍ତୁ। ଦେଖନ୍ତୁ, ଆପଣମାନଙ୍କ ଟିକେ ସପୋର୍ଟ ଯୋଗୁଁ ଆମର କେତେ ପିଲା ସବୁ ଜବ୍ ପାଇବେ। ମୁଁ କହୁନି ସମସ୍ତେ ଗଭର୍ଣ୍ଣମେଣ୍ଟ ଚାକିରି ପାଇବେ କି କ'ଣ, ଯାହା ବି ହଉ, ଗଭର୍ଣ୍ଣମେଣ୍ଟ ହଉ, ପ୍ରାଇଭେଟ୍ ହଉ, ଯେକୌଣସି ଜବ୍ ପାଇଯାଆନ୍ତୁ ନା। ସର୍ବପ୍ରଥମେ ନାଇଁ ମାମୁଁ ଠାରୁ କଳା ମାମୁଁ ଭଲ, କଥାରେ କୁହାଯାଏନି କି, ସେଇଭଳିଆ ଜିନିଷ। ତେଣୁ ଗୋଟେ ଜିନିଷ ପାଇଯାଆନ୍ତୁ। ଆମ ପିଲାମାନେ ପାଇଲା ପରେ ନିଶ୍ଚୟ ଖୁସି ଲାଗିବ ମୋତେ ବି। ତ ଠିକ୍ ଅଛି ପିଲାମାନେ, ଭିଡ଼ିଓଟି ଏଇଠି ସମାପ୍ତ କରୁଛି। ପୁଣି କାଲି ଆପଣମାନେ ଏମିତି ଦେଖି ରୁହନ୍ତୁ, ମୁଁ କାଲି ଆହୁରି ନୂତନ ଭିଡ଼ିଓ ନେଇ ଆସିବି। ଏଇଠି ସମାପ୍ତ କରୁଛି ପିଲାମାନେ ଭିଡ଼ିଓଟି। ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ।